2025 ବାଲିଯାତ୍ରା ଏକ କଳଙ୍କ ଅଧ୍ୟାୟ ସୃଷ୍ଟି କଲା, ଯେଉଁଟାକି ଆମେ କେବେ ଆଶା କରିନଥିଲୁ। ମହାନଗର ନିଗମ ପ୍ରମୁଖ ଭୂମିକା ନେଇ 22-23 ବାଲିଯାତ୍ରା ଗୋଟେ ଜାତୀୟ ଦୃଷ୍ଟି ଆକର୍ଷଣ କରିଥିଲା, ଯେଉଁଥିକି ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ତାକୁ ପ୍ରଶଂସା କରିଥିଲେ। ବାଲିଯାତ୍ରା ଗିନିସ୍ ୱାର୍ଲଡ ବୁକ୍ରେ ନାଁ ଛଡ଼ାଯାଇଥିଲା। ଆଜି ଦିନରେ 2025ର ବାଲିଯାତ୍ରା ଦେଖିବେ, ଏକ କଳଙ୍କମୟ ଅଧ୍ୟାୟ ସୃଷ୍ଟି କଲା। ଶହ ଶହ ବର୍ଷର ପରମ୍ପରା, ଗୌରବ, ଭାବାବେଗ ସହିତ ଜଡ଼ିତ ଉପର ପଡ଼ିଆ। ମୁଁ ଯେତେବେଳେ ଆପଣମାନଙ୍କ ପାଖରେ ସାମ୍ବାଦିକ ସମ୍ମିଳନୀ କରି ଉପସ୍ଥାପନ କରିଥିଲି, ସରକାରଙ୍କୁ ଚିଠି ଲେଖିଥିଲୁ ଏବଂ ମାନ୍ୟବର ସାଂସଦ ବିଧାୟକମାନେ ଦାବି କଲେ, ପଲିଟିକାଲ ପାର୍ଟିମାନେ ଦାବି କଲେ, ସ୍ୱେଚ୍ଛାସେବୀ ସଂଗଠନମାନେ ଦାବି କଲେ। ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟୀକରଣ ଦେଲା। ଗତ ବର୍ଷଠୁ ଉପର ପଡ଼ିଆରେ ବାଲିଯାତ୍ରା ନ କରିବା ପାଇଁ ଗୋଟେ ବଡ଼ ଧରଣର ଚକ୍ରାନ୍ତ ଚାଲିଥିଲା। ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟୀକରଣ ଦେଲା ଯେ କୌଣସି ପ୍ରତିବନ୍ଧକ ଉଚ୍ଚ ନ୍ୟାୟାଳୟ ନାହିଁ ଉପର ପଡ଼ିଆ ସମ୍ପର୍କରେ ବାଲିଯାତ୍ରା କରିବା ପାଇଁ। ଏଇଟା କଟକର ଭାବାବେଗ, ଗର୍ବ, ଗୌରବ ଯେଉଁ ପରିଚୟ ନେଇ ଆମେ ଆକୁ ଆଗକୁ ଯାଉଥିଲେ, ତାକୁ ଏଇଟା ଶ୍ମଶାନରେ ପରିଣତ କରିଦେଲେ। ତାକୁ ଏକା ଯେମିତି ମରୁଭୂମି, କୁକୁର ବୁଲେ, ସେଇଭଳିଆ ସ୍ଥିତି। ନା ଗେଟ୍, ନା ଲାଇଟ୍। ଏଇଟା ଏଇଭଳି କଳଙ୍କ ଦୟା ଜିଲ୍ଲାପାଳ କାହିଁକି କଲେ? କାହା ନିର୍ଦ୍ଦେଶରେ କଲେ? ଗୋଟେ ଏଣ୍ଟାୟାର ଶାନ୍ତି କମିଟି, ପୂଜା କମିଟିକୁ ବି ମୁଁ ଅନୁରୋଧ କଲି ବା ସବୁ ମିଟିଂରେ ମୁଁ ପ୍ରସ୍ତାବ ଉପସ୍ଥାପନ କରିଥିଲି। ଆମ ମ୍ୟୁନିସିପାଲ କର୍ପୋରେସନ କାଉନସିଲରେ ରେଜୁଲେସନ୍ ପାସ୍ ହେଲା। ଆମର ଅପରାଧ ହେଇଗଲା ପୁରା ପୁରା। ଉପର ପଡ଼ିଆରେ ଯେଉଁ ଛୋଟ ଦୋକାନୀମାନଙ୍କୁ ଶେଷ ମୁହୂର୍ତ୍ତ ଦିଆଗଲା, ସେମାନେ ଜମି ଜାଗା ନେଲେ, କିନ୍ତୁ ଲାଇଟ୍ ନାହିଁ, ଗେଟ୍ ନାହିଁ, ପରିବେଶ ନାହିଁ। କିଏ ସେଠି କ'ଣ ବ୍ୟବସାୟ କରିବ? ତାଙ୍କ ପଇସା ବୁଡ଼ାରେ ଗଲା, ଏପର୍ଯ୍ୟନ୍ତ ଫେରସ୍ତ ପାଇନାହାନ୍ତି। ଉପର ପଡ଼ିଆ ସାଇକେଲ ଷ୍ଟାଣ୍ଡ ହେବ ଉପର ପଡ଼ିଆରେ, ଆମେ କେବେ ଭାବିଥିଲେ? ଉପର ପଡ଼ିଆରେ ଯେତେବେଳେ ଗର୍ବ ଗୌରବ, ଆମେ ପିଲା ଦିନରୁ କାହିଁ ଆମେ 50 ବର୍ଷ ଧରି ଦେଖୁଛେ ବାଲିଯାତ୍ରାର ଉପର ପଡ଼ିଆର ସ୍ଥିତି କ'ଣ, ତାକୁ କିଭଳି ଭାବରେ ଆମେ ବାଲିତା ପ୍ରବେଶ ମାନେ ଉପର ପଡ଼ିଆରୁ ପ୍ରବେଶ କରୁ। ଆପଣ କେବେ ଭାବିପାରିବେ, ଆଠଗଡ଼ ସବକଲେକ୍ଟରକୁ ଦେଇକିରି ବୁଲଡୋଜର ଚାଲିବ ଦୋକାନ, ଛୋଟ ଦୋକାନୀଙ୍କ ଉପରେ? ଏ ଅଧ୍ୟାୟ କେବେ ଆମେ ଦେଖିନଥିଲୁ କଟକରେ। ବାଲିଯାତ୍ରା ସମୟରେ ଗୋଟିଏ IAS ଅଫିସରଙ୍କୁ ଡାକି ଆଣି ଏଠି କଟକରେ ବୁଲଡୋଜର ଗାଡ଼ି ଚାଲିବ, ସେ ଭାଙ୍ଗିବେ। ତା ଭିଜୁଆଲ ଯେତେବେଳେ ସାରା ଓଡ଼ିଶାରେ ଆପଣମାନେ ଉପସ୍ଥାପନ କଲେ, ସମସ୍ତେ ଆମକୁ ଛି ଛାକର କଲେ। ବାଲିଯାତ୍ରା କାହାକୁ ନେଇକି ବାଲିଯାତ୍ରା? କାହିଁକି ଏସିଆ ମହାଦେଶର ଟ୍ରେଡ୍ ଫେୟାର କାହିଁକି ବିଶ୍ୱ ଦୃଷ୍ଟି ଆକର୍ଷଣ କରିଛି ବାଲିଯାତ୍ରା? କେତେ ଗର୍ବ ଗୌରବ ପରମ୍ପରାକୁ ଆଧାର କରି ବାଲିଯାତ୍ରା ଆଗକୁ ବଢ଼ିଛି। ତାକୁ ଏମିତି ମାଟିରେ ମିଶାଇ ଦେବାର ଅଧିକାର ଜିଲ୍ଲାପାଳଙ୍କୁ ଦେଲା କିଏ? ପ୍ରଶାସନିକ ବ୍ୟବସ୍ଥା ଦେଲା କିଏ? କୁହାଯାଉଛି କ'ଣ ନା ବାଲିଯାତ୍ରା ଆମେ ସମସ୍ତେ ମିଶିକି କରୁଛୁ। ମହାନଗର ନିଗମର ଲୋକ ମରିଛନ୍ତି, କିନ୍ତୁ ଇଲେକ୍ଟେଡ୍ ବଡି ସହିତ ଦିନେ ପରାମର୍ଶ କଲେନି, ଆଲୋଚନା କଲେନି, ଯିଏ ଡାକିଲେନି, ସେ ଏକା ଏକା କରୁଛନ୍ତି। ତାଙ୍କର କାଲି ପହରଦିନ ଦେଲେ ଡିଜିପି ତାଙ୍କର ବକ୍ତବ୍ୟ ଦେଲେ, ପଞ୍ଚର କରିଦେଲେ। ଶ୍ରେୟା ଘୋଷାଲ ଆସିବ, ଗୋଟେ ଏତେ ବଡ଼ ଦେଶର ପ୍ରଖ୍ୟାତ ଗାୟିକା, ସିଏ ଆସିବେ, ତାଙ୍କ ପୂର୍ବରୁ ପ୍ରସ୍ତୁତି ଦରକାର। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମହାନଗର ସମସ୍ତେ ବସିକି ପ୍ରସ୍ତୁତ ହେବା ଦରକାର। କିଛି ନାହିଁ। 5 ଜଣ ଆହତ ହେଲେ କାଲି ମୃତ୍ୟୁବରଣ କରିଥାନ୍ତେ, ଆଉ ଏକ କଳଙ୍କ ଅଧ୍ୟାୟ ଯୋଡ଼ି ହେଇଥାନ୍ତା 2025 ବାଲିଯାତ୍ରାରେ। ଏ କଥା କାହିଁକି କରୁଛନ୍ତି ଜିଲ୍ଲାପାଳ?
କିନ୍ତୁ ମେୟରଙ୍କୁ ଦେଖିବା ପାଇଁ ମିଳିଲାନି ଚଳିତ ବାଲିଯାତ୍ରା।
ଆପଣ ଦେଖିବେ, ସିଏମ୍ସିକୁ ଖାଲି ମେୟର ନୁହଁ, ଅପମାନିତ କରିଛନ୍ତି। ଏ ଗଭୀର ଷଡ଼ଯନ୍ତ୍ର ଜିଲ୍ଲାପାଳଙ୍କର। ଆମେ କାହିଁ ଜାଣିପାରୁନୁ ସି.ଏମ.ସି ଉପରେ ତାଙ୍କର ଏତେ ଟାର୍ଗେଟ୍? ଆପଣ ନିମନ୍ତ୍ରଣ ପତ୍ର ଦେଖିବେ, ଆମେ କେଉଁ ଜାଗାରେ ରଖୁଛନ୍ତି, କିଏ ଯିବ ସେଠି?